ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ତୁର୍ଲା ଏବଂ ରେଙ୍ଗାଲି ଗାଁରେ ଦାଦନ ଟାସ୍କ ଫୋର୍ସ ଟିମ, ଟାସ୍କଫୋର୍ସର ଏକ ହାଇଲେଭେଲ ଟିମ୍ ଗାଁକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କର ଏତେ ଯୋଜନା ପରେ ବି ଲୋକେ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ତାହା ଦେଖି ଟିମ୍କୁ ବିଚଳିତ କରିଛି। ଭାନପୁର ଗ୍ରାମ ପଞ୍ଚାୟତର ତୁର୍ଲା ଏବଂ ରେଙ୍ଗାଲି ଅଞ୍ଚଳରେ ସ୍ଥିତିର ସମୀକ୍ଷା କରିଛି ଦାଦନ ଟାସ୍କ ଫୋର୍ସ ଟିମ୍। ପଞ୍ଚାୟତିରାଜ ଏବଂ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବି ନାରାୟଣ ନାଏକ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଟାସ୍କଫୋର୍ସର ସଦସ୍ୟ ଏବଂ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ତୁର୍ଲା ଗାଁରେ ଘରକୁ ଘର ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ଲୋକଙ୍କର ସମସ୍ୟାକୁ ଦେଖି ଅଧିକାରୀମାନଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ତାଗିଦ ମଧ୍ୟ କରିଥିଲେ। ଅନ୍ୟପଟେ ପୂର୍ବରୁ ଦାଦନ ଯାଉଥିବା କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ବିଭିନ୍ନ କାମ କରି ସ୍ୱାବଲମ୍ବୀ ହୋଇଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଥିଲେ ମନ୍ତ୍ରୀ। ଦାଦନ ପ୍ରବଣ ଅଞ୍ଚଳରେ ବର୍ଷର 6 ମାସ ଲୋକେ ପେଟ ପାଟଣା ପାଇଁ ଦାଦନ ଖଟି ଯାଇଥାନ୍ତି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଅସୁବିଧାରେ ପଡ଼ି ଲୋକେ ଦାଦନ ହେବାକୁ ବାଧ୍ୟ ହେଉଛନ୍ତି।
ରହିଯାଉଛନ୍।
ଶୁଣୁନ ଆଜ୍ଞା, ତିନିଟା ଡିମାଣ୍ଡ ବୋଲୁଛନ୍, ଗୋଟେ ଡିମାଣ୍ଡର ପଇସା ପଡ଼ୁଛେ। ନୂଆଖାଇର ଆଗରୁ ଆଜ୍ଞା ସେଇ ପଇସା ଏକା ନି ପଡ଼ବାର୍, ଆମ ପଇସା ନି ପଡ଼ବାର୍। ଆମେ ଠିକ୍ ନୂଆଖାଇକେ ପାଇମୁ ପଇସା ବୋଲୁଥିଲୁ ଆଜ୍ଞା, ସେଟା ବି ଗଲା, ନି ପାଇଲେ। ଇଥର ହେଲାନ 3 ମାସ ହେଲାନ କାମ କରିଥିଲୁ, ଦୁଇଟା ଡିମାଣ୍ଡର ପଇସା ପଡ଼ିଛେ ପଡ଼ିଛେ ବୋଲୁଛନ୍। କେତେ ଲୋକ ପାଇଛନ୍, କେତେ ଲୋକ ନି ପାଇବାର୍ ଆଜ୍ଞା। ଯାହାର ପଇସା ଆକ୍ଚୁଆଲି ପାଇବାର କଥା ସେ ପଇସା ନି ପାଇକରି ଅଲଗା ଲୋକମାନେ ପଇସା ପାଉଛନ୍। ଯେ କି କାମ ନି ଖଟବାର୍ ଅଲଗା ଲୋକର କେନ୍ତା ପଡ଼ିଛେ ସେ ଖାତା ଆଜ୍ଞା ପଇସା ସେଟା।
ସରକାର ତ ପଇସା ଦେବାର ନାଇଁ ଆଜ୍ଞା, କାମ କରୁଛେ ତ ଆମେ 4 ମାସ 5 ମାସ କରିଛୁ, ଏଇଟା 5 ମାସ କରିଛୁ, ପଇସା ପତ୍ର କିଛି ଦେବାର ନାଇଁ। ନି ଦେବେ ବୋଲେ ଆର୍ କାଁ କର୍ମା, ଗରିବ ଲୋକ କେନ୍ ଦାଦନ ବି ଯିମା କରି। ଆଜି ମନ୍ତ୍ରୀ ଆଇଛନ୍ ତ ଏଇଟା ଜଣାବାର୍ ଲାଗି ଆମେ ସେଥିର୍ଲାଗି ଚାହୁଁଛୁ।
ମୁଇଁ ମା ମାନକେ ଗାଁ ଗାଁ ଯାଇକରି SHG ମା ମାନକେ ବୁଝଉଛେ, ଆମର ପିସିରେ ତମେ ସାମିଲ ହ। ମୁଇଁ ବି ଦିନେ ମା ମାନେ ଦାଦନ ଯାଉଥିଲି, ଏବେ ମୁଇଁ ଏଥିରେ ମିଶିକରି ଆମର ହର୍ଟିକଲଚର ଆଜ୍ଞା, ଆମର ବିକଳ୍ପ ଆଜ୍ଞା, ଆମର ପିସି ମିଶନ ଶକ୍ତିରୁ ସବୁରୁ ଆମେ ମୁଜି ଧାନ ଚାଉଳ ପଇସା ପତ୍ର ନେଇକରି ମୁଇଁ ନିଜର ଗୋଡ଼େ ନିଜେ ଠିଆ ହେଇକରି ମୁଇଁ ଏବେ ଦାଦନ ନି ଯିବାର୍ ନ।
ଅଛି ଆମେ ପ୍ରଥମ ଦେଖିବାର ଗୋଟେ ସୌଭାଗ୍ୟ ତିଆରି କରିଥିଲୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଭାନପୁର ପଞ୍ଚାୟତ ଏବଂ ତୁର୍ଲା ଗାଁ। ଇଫେକ୍ଟ କି ଆଜି ଦାଦନ ରୂପରେଖ ନେଉଛି। ତୁର୍ଲା ଗାଁକେ ଯଦି ଦେଖିବେ, ଇନେ ପ୍ରକୃତି ଏ ପ୍ରକାର ଦାନ ଦେଇଛେ, ସେ SHG ଗ୍ରୁପ ବି ଏତେ ସଷ୍ଟେନ୍ କରିଛେ ଯେ ନିଜର ଗୋଡ଼େ ନିଜେ ଠିଆ ହେଉଛେ, ଆତ୍ମନିର୍ଭରଶୀଳ ହେଇପାରୁଛେ।